ଜୟ ଜଗନ୍ନାଥ। ସମସ୍ତ ଭିଏଲଇ ମାନଙ୍କୁ ଏ ଭିଡ଼ିଓକୁ ସ୍ୱାଗତ କରୁଛୁ। ଏ ଭିଡ଼ିଓରେ ଆମେ ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନା ବିଷୟରେ ଯାହା ବି ଇନଫର୍ମେସନ ଅଛି, ଆମେ ଆପଣଙ୍କୁ ପ୍ରୋଭାଇଡ କରିବୁ। ସେ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, କୌଣସି ଜାଗାରେ ସ୍କିପ୍ କରିବେ ନାହିଁ। ସମ୍ପୂର୍ଣ୍ଣ ତଥ୍ୟ ଆପଣ ନେଇ ଯାଇ ଫସଲ ବୀମା ଆମର ଯୋଉ ରେଜିଷ୍ଟ୍ରେସନ ଏନରୋଲମେଣ୍ଟ ଷ୍ଟାର୍ଟ ହେବାକୁ ଯାଉଛି, ସେଇ ହିସାବରେ କରିବେ। ଆଜି ହୋପଫୁଲି ଆଜି ରାତି କିମ୍ବା କାଲି ସକାଳ ସୁଦ୍ଧା ଏଇଟା ଷ୍ଟାର୍ଟ ହେବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ତାପରେ ଯାଇ ଫସଲ ବୀମା ଷ୍ଟାର୍ଟ କରିବେ। ଏବଂ ଆଉ ଗୋଟେ ରିକ୍ୱେଷ୍ଟ ରହିଲା, ଇଏ ଆମର ସିଏସସି ଭୁବନେଶ୍ୱର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ସୋ that ଆପଣଙ୍କର ଯାହା ବି ସର୍ଭିସ ଉପରେ ନୋଟିଫି ଆସିବ, ତ ଆପଣଙ୍କୁ ସେଇଟା ନୋଟିଫିକେସନ ମିଳିଯିବ। ସର୍ବପ୍ରଥମେ ଦେଖନ୍ତୁ, ଆମର ଯୋଉ ସ୍କ୍ରିନରେ ଭିଜିବଲ ହେଉଛି, ଏଟା ହେଉଛି ଆମର ପ୍ରଧାନମନ୍ତ୍ରୀ ଫସଲବୀମା ଖରିଫ 2023ର ଏଟା banner design। Banner design already PDF ରେ ଆମେ ଗ୍ରୁପରେ ସେୟାର କରିଛୁ ଏବଂ ତା ସହିତ ସୋଇଂ ସାର୍ଟିଫିକେଟ, ବ୍ୟାନର ଡିଜାଇନ ଏବଂ ଟେନାଣ୍ଟ ସାର୍ଟିଫିକେଟ ଏବଂ କମ୍ପାନୀଙ୍କର ଡିଟେଲ୍ସ, କମ୍ପାନୀଙ୍କ ଟୋଲ ଫ୍ରି ନମ୍ବର ଆପଣଙ୍କ ଡେସ୍କ୍ରିପସନରେ ବି ମିଳିଯିବ। ତ ଆପଣଙ୍କୁ ସମସ୍ତଙ୍କ ରିକ୍ୱେଷ୍ଟ ରହିଲା, ଯାହା ବି ରିକ୍ୱାରମେଣ୍ଟ ଅଛି, ଗ୍ରୁପରୁ ଆପଣ ହ୍ୱାଟ୍ସଆପ୍ ଗ୍ରୁପରୁ ନେଇପାରିବେ ବା ଆପଣ ଡେସ୍କ୍ରିପସନ ବକ୍ସରୁ ବି ନେଇକି କରିପାରିବେ। ଏଥର ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନାରେ ଯୋଉ ଆମର ଫାର୍ମରଙ୍କ ଯୋଉ 2% ସେୟାର ଥିଲା, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ସେଟା ଫାର୍ମର ପାଇଁ ସେଟା ରିହାତି କରିଦେଇଛି, ଯୋଉଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରିବ। ଯୋଉଟାକି ଆପଣ 2 ହେକ୍ଟର ପର୍ଯ୍ୟନ୍ତ ଯଦି କାହାର ଜମିନ ଅଛି, 2 ହେକ୍ଟର ମାନେ 5 ଏକର, ତ 5 ହେକ୍ଟର, 5 ଏକର ପର୍ଯ୍ୟନ୍ତ 1 ଟଙ୍କା ବୀମା ଦେବାକୁ ପଡିବ। ସେଟା ଆମର ୱାଲେଟରୁ ଡିଡକ୍ଟ ହେବ ଏବଂ 2 ହେକ୍ଟର ପରେ ଯାହା ବି ଆଉ ତାଙ୍କର ଯଦି ଜମିନ ଅଛି, ଯାହା ସେ ଇନ୍ସୁରାନ୍ସ କରିବାକୁ ଚାହୁଁଛନ୍ତି, ତାଙ୍କର ଯାହା ନିର୍ଦ୍ଧାରିତ ବୀମା ରାଶି ଅଛି, ସେଇ ହିସାବରେ ତାଙ୍କୁ ଦେବାକୁ ପଡିବ। ଏହି ବ୍ୟାନରଟିକୁ ସମସ୍ତ ଭିଏଲଇ ନିଜ ସେଣ୍ଟରରେ ଲଗାଇବା ନିହାତି ଆବଶ୍ୟକ, କାରଣ ଏଥିରେ ସବୁ ପ୍ରକାର ଇନଫର୍ମେସନ ଅଛି। ଆଉ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କ୍ୱାଡ ବନେଇଛି, ଯୋଉଟାକି ଆମର କିଛି ଭିଏଲଇ ଫ୍ରଡୁଲେଣ୍ଟ ଆକ୍ଟିଭିଟି ବା କିଛି ଇଏ କରୁଥିବାରୁ ଏଥର ସ୍କ୍ୱାଡ ବନିଛି। ଆପଣମାନଙ୍କ ପାଖରେ କୌଣସି ବି କୋଉ ରୂପରେ କୌଣସି ସମୟରେ ପହଞ୍ଚି ପାରନ୍ତି, ତ ସେଥିପାଇଁ ଧ୍ୟାନ ରଖିବେ। କୌଣସି ପ୍ରକାର ଫ୍ରଡୁଲେଣ୍ଟ ଆକ୍ଟିଭିଟି କୌଣସି ପ୍ରକାର ଇଏ ଧରା ପଡ଼ିଲେ ସେଟା ସିଏସସି ଆଇଡି ତ ବନ୍ଦ ହବ, ଆପଣ ଜେଲ ଯିବାର ବି ସମ୍ଭାବନା ଅଛି। ତ ଏଥିପ୍ରତି ବହୁତ ସଜାଗ ରହିବେ, କୌଣସି ପ୍ରକାର ଫ୍ରଡୁଲେଣ୍ଟ ଆକ୍ଟିଭିଟି କରିବେ ନାହିଁ। ପ୍ରଥମେ ଚାଷୀମାନଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ସେଇଟା ଯୋଉ ଏଠି ବ୍ୟାନର ମେନସନ ହେଇଛି, ସେଟା ଚାଷୀମାନଙ୍କୁ ଆୱାରନେସ୍ କରନ୍ତୁ। ସେମାନେ ଆପଣଙ୍କୁ ଡକୁମେଣ୍ଟ ପ୍ରପରଲି ଦେବେ। ସେ ଡକୁମେଣ୍ଟକୁ ପ୍ରପରଲି ଆପଣ ସ୍କାନ କରିବେ। ପ୍ରଥମ କଥା, ଲାଷ୍ଟ ଇୟର ଆପଣମାନେ କିଛି ବ୍ଲାଙ୍କ ଡକୁମେଣ୍ଟ, କିଛି ବ୍ଲର ଡକୁମେଣ୍ଟ ଏମିତି କରିଛି, ଯୋଉଟାକି ରିଡେବଲ ନଥିଲା, ସେଥିପାଇଁ ଆପଣଙ୍କୁ ରିଜେକ୍ସନ ବା ରିଭର୍ଟ ହେଇଥିଲା। ଏବଂ କିଛି ଭିଏଲଇ ଏବଂ କିଛି ଫାର୍ମର ମିଶିକି କିଛି ଫ୍ରଡୁଲେଣ୍ଟ କରିଥିଲେ, ଯୋଉଟାକି ଆମର ଗୋଟିଏ ପ୍ଲଟକୁ ବାରମ୍ବାର ବୀମା କରିଥିଲେ, ଯୋଉଟାକି ଇନ୍ସୁରାନ୍ସ କରିଥିଲେ, ଯୋଉଥିପାଇଁ କି ରିଜେକ୍ସନ ହେଇଛି। ତ ଦେଖନ୍ତୁ, ତଳେ ଆମେ ସେଇଟା ଲେଖି ସବୁ ବର୍ଷ ଆମେ ଏଇଟା ଜଣାଉଛୁ କି କୌଣସି ପ୍ଲଟକୁ ଯଦି ଏକାଧିକ ବାର ଯଦି ଇନ୍ସୁରାନ୍ସ ହଉଛି, ତାର କ୍ଷତିପୂରଣ ମିଳିବ ନାହିଁ। ତ ଇଏ ବ୍ୟାନରରେ ଆପଣ ନିଜର CSC ID, mobile number, GP ଲେଖିବେ। ଇନ୍ସୁରାନ୍ସ କମ୍ପାନୀ ନାଁ ଦିଆହେଇଛି, ଇନ୍ସୁରାନ୍ସ କମ୍ପାନୀ ଟୋଲ ଫ୍ରି number ଦେବେ ଏବଂ ଏଇଟାକୁ ଆପଣ ସେଣ୍ଟରରେ ଲଗେଇବେ। ଏଠି ଆପଣ ନିଜ ସେଣ୍ଟର ନାଁ ବି ଲେଖିପାରିବେ। ଆମର ପଞ୍ଜୀକରଣ ଶେଷ ତାରିଖ ହେଉଛି 31 ଜୁଲାଇ 2023। ତ ତା ପୂର୍ବରୁ ଆପଣମାନେ ସମସ୍ତେ ଏହାର କମ୍ପ୍ଲିଟ କରିବାକୁ ରିକ୍ୱେଷ୍ଟ। ଡକୁମେଣ୍ଟ ଆକ୍ଚୁଆଲି କ'ଣ କ'ଣ ଦରକାର? ଯୋଉ ଯେତିକି ଭିଏଲ୍ ଅଛନ୍ତି ବା କିଛି ନ୍ୟୁ ଭିଏଲ୍ ଅଛନ୍ତି, ଚାଷୀଙ୍କର ଆଧାର କାର୍ଡ ରିକ୍ୱାରମେଣ୍ଟ ଅଛି, ତାଙ୍କର ଆରଓଆର, ଜମି ପଟ୍ଟା ଯୋଉ ଆରଓଆର, ଆପଣ ଭୂଲେଖରୁ ନେଇପାରିବେ ବା ଅରିଜିନାଲ। ସମସ୍ତେ କୋସିସ କରନ୍ତୁ ଅରିଜିନାଲ ଦେବା ପାଇଁ ଏବଂ ଯଦି ତାର କିଛି ଅସୁବିଧା ହେଉଛି ବା କ୍ଲିୟର ନାହିଁ, ସେଟା ଆପଣ ଭୂଲେଖରୁ ନେଇପାରିବେ। ବ୍ୟାଙ୍କ ଜମା ଖାତା ନକଲ, ବ୍ୟାଙ୍କ ଜମା ଖାତା ତାଙ୍କୁ ପ୍ରପରଲି ଯୋଉ ଆକାଉଣ୍ଟ ତାଙ୍କର ଆକ୍ଟିଭ ଥିବ, ତାଙ୍କୁ ସମସ୍ତଙ୍କର କିଛି ଲୋକଙ୍କର ବୀମା ପଡୁନି, ତ ଯୋଉଟା କି ତାଙ୍କର ବ୍ୟାଙ୍କ ଇନଆକ୍ଟିଭ ଅଛି, ସେଥିପାଇଁ ତାଙ୍କର ବ୍ୟାଙ୍କ ବା ଇଏ ତାଙ୍କର ଆଧାର ସହିତ ଲିଙ୍କ ନାହିଁ, ସେଭଳିଆ ବ୍ୟାଙ୍କ ଆକାଉଣ୍ଟ ଦିଅନ୍ତୁ ନାହିଁ। ପ୍ରଥମେ ଚାଷୀଙ୍କୁ ପଚାରନ୍ତୁ, ଏ ବ୍ୟାଙ୍କ ଆକାଉଣ୍ଟ ଠିକ ଅଛି କି ନାହିଁ, ତାଙ୍କର ଲିଙ୍କ ଅଛି କି ନାହିଁ ଆଧାର ସହିତ। ତ ସେ ଯଦି ବି ବ୍ୟାଙ୍କ ଆକାଉଣ୍ଟ କିଛି ମିସମ୍ୟାଚ ହଉଛି, ତ ଆଧାର ବେସରେ ବି ପେମେଣ୍ଟ ଯାଇପାରିବ। ତ ତା ପୂର୍ବରୁ ସେ ବ୍ୟାଙ୍କ ଯୋଉ ଏଇଟା ଆଧାର ସହିତ ଲିଙ୍କ ହେବା ନିହାତି ଆବଶ୍ୟକ। ତାପରେ ଚାଷୀର ପରଫେକ୍ଟ ମୋବାଇଲ ନମ୍ବର ଦେବେ, କୌଣସି ବି ଇଣ୍ଟିମେସନ ପାଇଁ ନମ୍ବର ଦରକାର। ତାପରେ ବିହନ ବୁଣା ହଉଥିବା ପ୍ରମାଣପତ୍ର, ଯୋଉଟା ସୋଇଂ ସାର୍ଟିଫିକେଟ କୁହାଯାଉଛି, ସେଟା ସମସ୍ତଙ୍କ ପାଇଁ କମ୍ପଲସରି। ସୋ ସୋଇଂ ସାର୍ଟିଫିକେଟ ରଖିବେ ଏବଂ ଭାଗ ଚାଷ ଘୋଷଣାନାମା, ଆମେ ଅଲରେଡି ନୋଟିଫିକେସନ ଅଛି, ଯୋଉଟା ଆମେ ଟେନାଣ୍ଟ ସାର୍ଟିଫିକେଟ ସେୟାର କରୁଛୁ। ସେଇଟା ଯଦି ମାନିଲି ଯେ କୌଣସି ରିଲେସନ ନାହିଁ ଯାହା ସହିତ ଆପଣ ଭାଗ ଚାଷ ହିସାବରେ କରୁଛନ୍ତି, ତ ତା ପାଇଁ ଗୋଟେ ସାର୍ଟିଫିକେଟ ଦିଆଯାଇଛି ଫର୍ମାଟ, ସେ ଫର୍ମାଟରେ ଆପଣ ଦେଇପାରିବେ। ଚାଲନ୍ତୁ, କେମିତି କ'ଣ ପ୍ରୋସେସ କରାଯିବ, ତାପରେ କେଉଁମାନେ କେଉଁ ଫାର୍ମ କରିପାରିବେ, ବାପାଙ୍କ ନାଁରେ ଥିଲେ କେମିତି କରିବେ, ପୁରା ଡିଟେଲ୍ସ ଆମେ ଜଣେଇବୁ। ପୁରା ଭିଡ଼ିଓକୁ ଆପଣ ଦେଖନ୍ତୁ। ସର୍ବପ୍ରଥମେ ଆପଣ ଡିଜିଟାଲ ସେବା ପୋର୍ଟାଲ ଓପନ କରିବେ। ଆପଣଙ୍କର ସିଏସସି ଆଇଡି ଆଉ ମୋବାଇଲ ଯାହା ପାସୱାର୍ଡ ଦେଇ ଆଉ କ୍ୟାପଚା ଦେଇକି ଓପନ କରିବେ। ଓପନ କଲା ପରେ ଆମର ଏ ପୋର୍ଟାଲଟା ଓପନ ହେଇଯିବ। ପୋର୍ଟାଲ ଓପନ ହେଲା ପରେ ଆପଣ ଏଠି ଗଭର୍ଣ୍ଣମେଣ୍ଟରେ ଯାଇକି ଫସଲ ଟାଇପ୍ କରିବେ। ଫସଲ ଟାଇପ୍ କଲା ପରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନା ଏଠି ଶୋ କରିବ। ଏଠି କ୍ଲିକ୍ here click କଲା ପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଯିବେ। ଓକେ, ତାପରେ ଏଠି ସିଏସସି କନେକ୍ଟ ଅଛି, ସିଏସସି କନେକ୍ଟ କରିବେ। ତାପରେ ଏଠି ଆପଣ ପ୍ରଥମେ ଷ୍ଟେଟ୍ ସିଲେକ୍ଟ କରିବେ ଓଡ଼ିଶା।
ତାପରେ ଏଠି ଆପଣଙ୍କୁ ଖରିଫ, ତାପରେ ଦେଖିବ ଖରିଫ 2023। ତ ଖରିଫ 2023 ସିଲେକ୍ଟ କଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖନ୍ତୁ, ଆପଣ ଏଇ ପେଜ ଆସିବ ଆପଣଙ୍କୁ। ପ୍ରଥମେ ଏଠି ସିଜନ, ଇୟର, ଆପଣ ଷ୍ଟେଟ୍ ଦେଖେଇବ। ଯେହେତୁ ଏଟା ଆମେ ପୁରୁଣା ଇଏରେ ଦେଇଛୁ, ତ ନୂଆ ଯେହେତୁ ଲାଇଭ୍ ହେଇନି ପ୍ରପରଲି, ଆମେ କରିପାରୁନୁ, ତ ଅନଲାଇନ ଦେଖେଇ ପାରୁନୁ, ତେଣୁକରି ଆମେ ପୁରୁଣା ଇଏକୁ ଆମେ ଦେଖୁଛୁ। ତେଣୁକରି ଏଇ ହିସାବରେ ଆପଣଙ୍କୁ ଏଠି ଆପଣ ଦେଖେଇବ। ଏଠି ଆପଣ ଓଡ଼ିଶା ଖରିଫ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2023 ଦେଖେଇବ। ଏଠି ଆପ୍ଲିକେସନ ସବୁ ଦେଖିବ। ପ୍ରତି ଆପ୍ଲିକେସନ ଆପ୍ଲିକେସନ ଫର୍ମ ଅଛି ଏଟା, ଯୋଉଟା କି ନୂଆ ଆପ୍ଲିକେସନ ପାଇଁ ଆପ୍ଲିକେସନ ଫର୍ମରେ କ୍ଲିକ୍ କରି କରିପାରିବେ କରିବେ। ଦେନ୍ ଯେତେବେଳେ ଆପଣ ପେମେଣ୍ଟ କରିସାରିବେ, ଏଟା ପେଡ୍ ଆପ୍ଲିକେସନ ନା। ଯଦି ପେମେଣ୍ଟ କରୁ କରୁ କିଛି ଅସୁବିଧା ହେଲା ବା ଅଧା ଇଏରୁ ଆପଣ ରିଟର୍ନ କଲେ, ସେଟା ଅନପେଡ୍ରେ ଆସିବ। ତାପରେ ଯଦି ଆପଣ କୌଣସି ପ୍ରକାରର ଭୁଲ ତଥ୍ୟ ଦେଇଛନ୍ତି ବା ଅପଲୋଡ କରିଛନ୍ତି, ସେଟା ରିଭର୍ଟ ଆପ୍ଲିକେସନ ଆସିବ। ମନେ ରଖନ୍ତୁ, ରିଭର୍ଟ ଆପ୍ଲିକେସନ ମୁଁ କଥା କହିଦଉଛି। ପୂର୍ବ ବର୍ଷ କିଛି ଭିଏଲି ଅଛନ୍ତି ଯୋଉମାନେ ଫ୍ରଡୁଲେଣ୍ଟ କରିଥିଲେ, ତାଙ୍କର ଆଇଡି ଆମେ ବନ୍ଦ କରିଛୁ। ଏ ବର୍ଷ ଯଦି ଆପଣ 10ଟାରୁ ଅଧିକା ରିଭର୍ଟ ଆସେ, ଦେଖନ୍ତୁ, ମଣିଷ ମାତ୍ର ଭୁଲ ଥାଏ। ଯଦି ଗୋଟେ ଦିଟା ଭୁଲ ହେଲା, ଆପଣ ଟାଇପ୍ ମିଷ୍ଟେକ୍ ହେଲେ, ତ ଆପଣ ତୁରନ୍ତ ସେଟା ଲେଟର ଗୋଟେ ମେଲ୍ କରିବେ ଇନ୍ସୁରାନ୍ସ କମ୍ପାନୀ। ଇନ୍ସୁରାନ୍ସ କମ୍ପାନୀଙ୍କ ମେଲ୍ ଆଇଡି ଆପଣ ଯୋଉ ଏନରୋଲମେଣ୍ଟ କରିବେ, ତା ତଳେ ଆପଣଙ୍କ ଇନ୍ସୁରାନ୍ସ ର ମୋବାଇଲ ଯୋଉ toll free number plus mail ID ଆସୁଛି, ତ ସେଠି ମେଲ୍ କରିକି ଆପଣ କ୍ୟାନସଲେସନ ପାଇଁ ଦେଇପାରିବେ। ଆଉ ଯଦି ଜାଣିଶୁଣି ଆପଣ ଭୁଲ କରୁଛନ୍ତି, ଯଦି ଏ ବର୍ଷ 10ଟାରୁ ଅଧିକା କାହାର ରିଭର୍ଟ ଆସେ ବା ରିଜେକ୍ସନ ହୁଏ, ସେ ଆଇଡି ପରମାନେଣ୍ଟ ପାଇଁ ସିଏସସି ଆଇଡି ବନ୍ଦ ହେଇଯିବ। ମନେ ରଖନ୍ତୁ, କୌଣସି ପ୍ରକାର ଭୁଲ କରିବା ପାଇଁ ଚେଷ୍ଟା କରିବେନି, କୋସିସ କରିବେ 100% ଆକୁରେସି ପାଇଁ। ତାପରେ ଯେତେବେଳେ ଆପ୍ରୁଭ ଆପ୍ଲିକେସନ ଯେତେବେଳେ ଆପ୍ରୁଭ ହେଇଯିବ, ଆପ୍ରୁଭ ଆପ୍ଲିକେସନ ଦେଖେଇବ। ରିଜେକ୍ଟ ଆପ୍ଲିକେସନ ଯୋଉଟା କହିଲି, ଯଦି ଭୁଲ ଥାଏ ଆପଣଙ୍କର ରିଜେକ୍ଟ ହେଇଯିବ। ତ କୋସିସ କରିବେ, ଯେତେବେଳେ ଆମର ଖରିଫ ସିଜନ ସରିଯିବ, ତାପରେ 15 ଦିନ ପରେ ଆପଣ ରିଭର୍ଟ ଆପ୍ଲିକେସନ ଟିକେ ଚେକ୍ କରିବେ ପ୍ରପରଲି। ଓକେ, ଚାଲନ୍ତୁ। ତାପରେ ଏଠି ପ୍ରଥମେ କ୍ଲିକ୍ କରିବେ ଆପ୍ଲିକେସନ ଫର୍ମ ଉପରେ। ଆପ୍ଲିକେସନ ଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ବ୍ୟାଙ୍କ ଡିଟେଲ୍ସ ମାଗିବ। ଫାର୍ମରର ବ୍ୟାଙ୍କ ଡିଟେଲ୍ସ ଭରିବାକୁ ପ୍ରଥମେ ମାଗିବ। ତାର ପ୍ରଥମେ ଆପଣ ୟେସ୍ କରିବେ। ଯଦି ଆପଣଙ୍କର ଆଇଏଫଏସସି କୋଡ ଅଛା ଜଣା ଅଛି, ତ ୟେସ୍ କରିପାରିବେ, ୟା ତ ନୋ କରିକି ଆପଣ ଏଠି ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ବ୍ୟାଙ୍କ ନେମ୍, କୋଉ ବ୍ୟାଙ୍କ ଆଣ୍ଡ ବ୍ରାଞ୍ଚ ତାର ସିଲେକ୍ଟ କରିବେ। ଏଇଠି ମନେ ରଖନ୍ତୁ, ଲୋନ୍ ଆକାଉଣ୍ଟ ଯୋଉ କିଛି କହୁଥିଲେ, ଲୋନ୍ ଆକାଉଣ୍ଟ ଆପଣ ପକେଇବେ ନାହିଁ। ଲୋନ୍ ଆକାଉଣ୍ଟରେ ଆପଣଙ୍କର ପେମେଣ୍ଟ ଇଏ ଯିବା, କ୍ଲେମ୍ ଯିବା ପାଇଁ ବହୁତ ପ୍ରୋବ୍ଲେମ ଅଛି। କେବଳ ସେଭିଂ ଆକାଉଣ୍ଟ ଦେବେ, ସେଭିଂ ଆକାଉଣ୍ଟ ନମ୍ବର ହିଁ ପକେଇବେ। ଲୋନ୍ ଆକାଉଣ୍ଟ ପାଇଁ ବହୁତ ପ୍ରୋବ୍ଲେମ ଅଛି, ତ ଲୋନ୍ ଆକାଉଣ୍ଟ ପକେଇବେ ନାହିଁ। ପକେଇଲା ପରେ ଏଇ ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସ ପ୍ରଥମେ, ତାପରେ ଆପଣ ଚେକ୍ ଆଣ୍ଡ ଡିଟେଲ୍ସରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଓକେ, ଦେନ୍ ତାପରେ ଆପଣ ଫାର୍ମର ଡିଟେଲ୍ସ ଆସିବ। ଫାର୍ମର ଡିଟେଲ୍ସରେ ଆପଣ ଫାର୍ମରର ଯେମିତି ଯୋଉ ନେମ୍ ପାସବୁକରେ ଥିବ, ସେମ୍ ନେମ୍ ଆଧାରରେ ଥିବା ନିହାତି ଆବଶ୍ୟକ। ଯଦି ପାସବୁକ୍ କିଛି ବି କୋଶ୍ଚିନ୍ ବି ଥିଲା, ଫାର୍ମରର ପାସବୁକରେ ନେମ୍ ଅଛି ଅଲଗା, ଆଧାର ନେମ୍, ଯୋଉଟା ଭୁଲ ଅଛି ଆଜ୍ଞା କରେକ୍ସନ କରନ୍ତୁ, ଅଦରୱାଇଜ ସେଟା କ୍ଲେମ୍ ଆସିବା ପାଇଁ ପ୍ରୋବ୍ଲେମ ହବ। ଠିକ ଅଛି। ତ ଏଠି ଆଉ ଗୋଟେ କଥା କହି ରଖୁଛୁ, କିଛି ଲୋକଙ୍କର ଆରଓଆର, ଯୋଉଟା ଆରଓଆର ରେ କିଛି ନେମ୍ ସରନେମ୍ ଚେଞ୍ଜ ଅଛି, ଯୋଉଟା କି ପୂର୍ବରୁ ତାଙ୍କର ଜେଜେବାପାଙ୍କ ବା ତା ପର ଜେଜେବାପାଙ୍କର ନେମ୍ରେ ସରନେମ୍ କିଛି ଅଲଗା ଥିଲା, ଲାଇକ୍ କଳାହାଣ୍ଡି ସାଇଡ, ବରଗଡ଼ ସାଇଡରେ କିଛି ଚେଞ୍ଜେସ୍ ଅଛି ସରନେମ୍, ଏବଂ ଏବେ ତାଙ୍କର ନାତି ବା ବାପାଙ୍କର ନାଁ ଟିକେ ଚେଞ୍ଜେସ୍, ସରନେମ୍, କେବଳ ସରନେମ୍ କଥା କହୁଛି, ସରନେମ୍ ଯଦି ଚେଞ୍ଜେସ୍ ହେଇଛି, ତ ଆପଣ ତହସିଲଦାର କିମ୍ବା ଆର୍ଆଇ ଠାରୁ ଗୋଟେ ଆଫିଡେଭିଟ୍ ବନେଇକି, ଗୋଟେ ଆଫିଡେଭିଟ୍ରେ ଲେଖିବେ କି ଏଇ ଲୋକ ଏଇ ଲୋକ ସେମ୍ ବୋଲି ଲେଖିକି ସାଇନ୍ ସିଲ୍ କରିକି ସେଇଟାକୁ ଦେଇପାରିବେ, ଓନ୍ଲି ସରନେମ୍ କେସେସରେ। ଆଉ ଯଦି ମାନ ଯୋଉ ଏଠି ଯେମିତି ଆମେ ଦେଖାଉଛୁ ସତ୍ୟବ୍ରତ ସାହୁ, ଏଠି ସତ୍ୟବ୍ରତ ସାହୁ ଯଦି ଜାଗାରେ ଯଦି ଆପଣଙ୍କ ସତ୍ୟବ୍ରତ, ସତ୍ୟ, କେବଳ ସତ୍ୟବ୍ରତ ବା କୁମାର, ଯେ କାହାର ସତ୍ୟ କୁମାର ସାହୁ ଅଛି ବା ସତ୍ୟ କୁମାରଟା ନାହିଁ, ସେଇଟାକୁ ଆପଣଙ୍କୁ ଚେଞ୍ଜ କରିବାକୁ ପଡିବ, ଯୋଉଟା ଆଫିଡେଭିଟ୍ କହିଲି। ଯଦି ସ୍ଲାଇଟଲି କୌଣସି ୱାଇ I phonetic mistake ଅଛି କୌଣସି ନେମ୍ରେ, ତ ସେଇଟା ଚଳିବ, କିଛି ଅସୁବିଧା ନାହିଁ, ସେଇଟା କରିପାରିବେ। ଖାଲି ୱାନ୍ ଲେଟର ଏପଟ ସେପଟ, ତ ସେଇଟା ଚଳିବ। ମହାନ୍ତି ଜାଗାରେ ୱାଇ ଜାଗାରେ ମହାନ୍ତି, ୱାଇ ଜାଗାରେ I ହେଇଯାଇଛି, ସେଇଟା ଚଳିବ, ଫୋନେଟିକ୍ ମିଷ୍ଟେକ୍। କିନ୍ତୁ ଯଦି ସରନେମ୍ ବା କୁମାର ଯୋଉଟା ନାହିଁ, ସେଟାକୁ ଆପଣ ଆଫିଡେଭିଟ୍ କରିକି ସେମ୍ ଇଏ ଆପଣ ଦେବାକୁ ପଡିବ। ତାପରେ ଏଠି ରିଲେସନ ୱିଥ୍ ଇଏ ଫାଦର ନାମ ପକେଇବେ, ରିଲେସନରେ ଯାହା ବି ନେଇପାରିବେ। ସନ୍ ଅଫ୍ ଯଦି ଦେଲେ ଫାଦର ନାଁ ପକେଇବେ ଯେମିତି, ଠିକ ଅଛି। ମୋବାଇଲ ନମ୍ବର କରେକ୍ଟ ଦେବେ। କିଛି ବି ହେଲେ କଣ କରୁଛ, 999 ଏମିତି କରି ଦଉଛନ୍ତି, ତ ସେଭଳି କେବେ ଦେବେ ନାହିଁ। ତ ପୁରା ପ୍ରପର ମୋବାଇଲ ନମ୍ବର ଫାର୍ମର ଦେବେ, ତା ଏଜ୍ ଦେବେ, ତା ଜେଣ୍ଡର ମେଲ୍ ଫିମେଲ, ତା କାଟାଗୋରୀ କଣ ଅଛି, କାଷ୍ଟ କାଟାଗୋରୀରେ ପକେଇବେ। ଫାର୍ମର ଟାଇପ, ଏଇଠି ଫାର୍ମର ଟାଇପ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି। ଫାର୍ମର ଟାଇପ ଓନର କୋଉମାନେ ହେବେ, ଓକେ, ସମସ୍ତେ ପ୍ରପରଲି ଦେଖିବେ ଓନର କୋଉମାନେ ହେବେ। ତ ଓନର ଯଦି ଆପଣଙ୍କ ନିଜ ନାଁରେ ଅଛି ତାହେଲେ ଓନର, ଯଦି ବାପାଙ୍କ ନାଁରେ ଅଛି ତେବେ ଓନର, ତ ଜେଜେଙ୍କ ନାଁରେ ଅଛି ତେବେ ଓନର, ଜେଜେଙ୍କ ବାପାଙ୍କ ନାଁରେ ବି ଅଛି। କୌଣସି ପ୍ରକାର ବ୍ଲଡ ରିଲେସନ ଯଦି ଆପଣଙ୍କର ଅଛି ସେ ମାନେ ପ୍ଲଟ ସହିତ, ମାନେ ଆପଣଙ୍କର ପ୍ଲଟରେ, ତ ନିଜର ଜମି ଯୋଉ ଆନସେଷ୍ଟର ପ୍ରପର୍ଟି ଯୋଉଟା କହୁଛନ୍ତି ଆମର ନିଜସ୍ୱ ଜମି, ତ ସେମାନଙ୍କର ଓନର ରହିବ। ଓନର ଏବଂ ଟେନାଣ୍ଟ ଆଣ୍ଡ ସେୟାର କ୍ରପର ତିନିଟା ଅଛି। ତ ଓନର କେବଳ ବ୍ଲଡ ରିଲେସନ ଯୋଉମାନଙ୍କର, ସେନା ଓନର ରହିବ, ମନେ ରଖନ୍ତୁ। ଆଉ ଯୋଉଟା ଭାଗ ଚାଷ, ଯୋଉଟା ଫର ଏକ୍ସାମ୍ପଲ ମୋ ନାଁ ଜିତେନ୍ଦ୍ର ରାଉତ ବା କମ ସତ୍ୟବ୍ରତ ସାହୁ, ଏଥିରେ କୌଣସି ରିଲେସନ ନାହିଁ। ତ ଯଦି ମୁଁ ତା ସତ୍ୟବ୍ରତ ସାହୁ ଠାରୁ ମୁଁ ଭାଗ ଜମି ଚାଷ ଆଣି ଭାଗରେ ଚାଷ କରୁଛି, ତ ସେ କେସରେ ଆପଣଙ୍କୁ ଟେନାଣ୍ଟ ସାର୍ଟିଫିକେଟ ଲାଗିବ। ଟେନାଣ୍ଟ ସାର୍ଟିଫିକେଟ ଫର୍ମାଟ ଆମେ ଦେଖେଇବୁ ଟିକେ। ତାପରେ ଫାର୍ମର ଟାଇପ୍। ଫାର୍ମର ଟାଇପ୍ରେ ଆପଣ ସ୍ମଲ୍, ମାର୍ଜିନାଲ ଆଉ ଅଦର୍ସ। ମାର୍ଜିନାଲ ମିନ୍ସ 1 ହେକ୍ଟର ତଳକୁ ଯାହାର ଥିବ, 2.5 ଏକର, 1 ହେକ୍ଟର ତଳକୁ ଯେଉଁମାନେ marginal, 1 hectare to 2 hectare ପର୍ଯ୍ୟନ୍ତ ସ୍ମଲ୍ ଫାର୍ମର, 2 ହେକ୍ଟର ଉପରେ ଯେଉଁମାନେ ଯିବେ ଅଦର୍ସରେ। 2 ହେକ୍ଟର ପର୍ଯ୍ୟନ୍ତ ଆମେ କହିଦେଲୁ କି 2 ହେକ୍ଟର ପର୍ଯ୍ୟନ୍ତ କୌଣସି ବି ଚାର୍ଜେସ୍ ଲାଗିବନି, ଓନ୍ଲି ₹1 ୱାଲେଟରୁ କଟିବ। ତ ସ୍ମଲ୍ ଆଉ ମାର୍ଜିନାଲ ପାଇଁ ₹1 ଓନ୍ଲି। ଯଦି ତାଠୁ ଅଧିକା ଅଛି କାହାର ଜମିନ, ତ ସେଟା ଅଦର୍ସରେ ଯିବ। ଠିକ ଅଛି। ଏଠି ଆପଣ ଆଧାର ନମ୍ବର ଯୋଉ କହୁଥିଲେ, ଆଧାର ନମ୍ବର ପକେଇବେ। ଏଠି ପକେଇଲା ପରେ ଗୋଟେ ଭେରିଫାଏ କରିବା ପରେ, ଟିକ୍ କରିବା ପରେ ପ୍ରୋସେସ କରିବେ। ଓକେ, ତାପରେ ଆସିବ ରେସିଡେନ୍ସିଆଲ ଆଡ୍ରେସ। ରେସିଡେନ୍ସିଆଲ ଆଡ୍ରେସରେ ମନେ ରଖନ୍ତୁ, କହି ରଖୁଛି, ମେ ବି ମୁଁ ଭୁବନେଶ୍ୱର ରହୁଛି, ମୋର ରେସିଡେନ୍ସ ହେଉଛି ଭୁବନେଶ୍ୱର। ମୋର ମେ ବି କଳାହାଣ୍ଡିରେ ଜମିନ ଥାଇପାରେ, ବଲାଙ୍ଗୀରରେ ଜମିନ ଥାଇପାରେ, ନୂଆପଡ଼ାରେ ବି ଜମିନ ଥାଇପାରେ, ୟା ତ ବାଲେଶ୍ୱରରେ ବି ଜମିନ ଥାଇପାରେ। ତ ରେସିଡେନ୍ସିଆଲ ଆଡ୍ରେସ ଯୋଉଠି ଆପଣଙ୍କର ଯୋଉ ଆଧାର କାର୍ଡ ହିସାବରେ, ଆଜ ପର ଆଧାର କାର୍ଡ, ସେଇ ହିସାବରେ ଏଠି ରେସିଡେନ୍ସିଆଲ ଆଡ୍ରେସ ଭରିବେ। ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ, ଆପଣ residential village, town, pin code ଏଠିରେ ଭରିବେ। ଓକେ, ରେସିଡେନ୍ସିଆଲ ଆଡ୍ରେସ ଭରିଲା ପରେ ଏଠି ନୋମିନି ଡିଟେଲ୍ସ ମାଗିବ। ଏଠି ନୋମିନି ଡିଟେଲ୍ସ ଆପଣ ଦେବାକୁ ଚାହିଁବେ ଯଦି ଦେଇପାରିବେ, ଅଦର ଏଠି ଡିକ୍ଲେୟାର ନୋମିନି ଲେଟର କରିକି ବି ଆପଣ ପ୍ରୋସେସ କରିପାରିବେ। ଯଦି ନୋମିନି ଦେବାକୁ ଚାହୁଁଛନ୍ତି, ତ ନୋମିନି ଡିଟେଲ୍ସ ଭରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ୟା ପରେ ଆସିବ ଆପଣଙ୍କୁ crop details. It's very important part, ଯୋଉଟା କହୁଥିଲି ମୁଁ ଆପଣଙ୍କୁ। ରେସିଡେନ୍ସିଆଲ ଅଲଗା ଥାଇପାରେ, କିନ୍ତୁ କ୍ରପ୍ ଯୋଉଠି ଥିବ, ଆପଣ କ୍ରପ୍ ଯେଉଁ ଏରିଆରେ ଥିବ, ମାନ ଲିଜିଏ ଆପଣଙ୍କର କଳାହାଣ୍ଡିରେ ଅଛି ବା ବଲାଙ୍ଗୀରରେ ଅଛି, ସେଇ ହିସାବରେ ଆପଣ ଏଠି ସିଲେକ୍ଟ କରିବେ। ଠିକ ଅଛି। ଯଦି ଆପଣଙ୍କର କଳାହାଣ୍ଡିରେ ଗୋଟେ ଜମିନ ଅଛି, ବଲାଙ୍ଗୀରରେ ଗୋଟେ ଜମିନ ଅଛି, ତ କଳାହାଣ୍ଡି ପାଇଁ ଅଲଗା ଆପ୍ଲିକେସନ କରିବେ, ବଲାଙ୍ଗୀର ପାଇଁ ଅଲଗା। ଯଦି ଭିଲେଜ ବି ଅଲଗା ଅଛି, ତ ଭିଲେଜ ପାଇଁ ବି ଅଲଗା କରିବେ। ଜିପିରେ ଅଲଗା ଥିଲେ ଜିପି ପାଇଁ ବି ଅଲଗା କରିବେ। କାରଣ ମେ ବି ହେଇପାରେ ଗୋଟେ ଭିଲେଜ ଡିକ୍ଲାର ହେବ, ଯଦି କୌଣସି ଜିପି ଡିକ୍ଲାର ହେଲା, ତ ସେ ଜିପି ପାଇଁ ଆପଣଙ୍କୁ ଯଦି ଅଲଗା ଥିବ, ଆପଣଙ୍କର ଜିପି ଗୋଟିଏ ଆପ୍ଲିକେସନ କରିଥିବେ, ସେଠି ମିଳି ନପାରିବେ। ତେଣୁକରି ଯଦି ଅଲଗା ଅଲଗା ଜିପିରେ ଅଲଗା ଅଲଗା ପ୍ଲଟ୍ ଅଛି, ତ ଅଲଗା ଅଲଗା ଆପ୍ଲିକେସନ କରିବେ। ଓକେ, ତ ଏଠି ଆପଣ କ୍ରପ୍ ଡିଟେଲ୍ସ ଯେଉଁ ଏରିଆରେ ଅଛି ଆପଣଙ୍କର ପ୍ଲଟ୍, ସେଇ ହିସାବରେ ଏଠି ଭରିବେ। ଏଠି କିଛି ଭିଏଲ୍ ଆମର ପଚାରୁଥିଲେ ମିକ୍ସ କ୍ରପିଂ। ଏଠି ମିକ୍ସ କ୍ରପିଂ ଆସୁଛି। ମିକ୍ସ କ୍ରପିଂକୁ ଧ୍ୟାନ ଦେବେନି, କାରଣ ଓଡ଼ିଶାରେ ଆମର ମିକ୍ସ କ୍ରପିଂ ହୁଏନି। That means ଆପଣଙ୍କ ଗୋଟେ ପ୍ଲଟ୍ରେ ଧାନ ଏବଂ କପା ଦିଟା ଏକା ସାଥିରେ କେବେ ହୁଏନି। ତ ପ୍ରାୟତଃ ଆମ ଓଡ଼ିଶାରେ ମିକ୍ସ କ୍ରପିଂ ନାହିଁ। ତ ଯଦି ବି ହଉଥିବ, ତାହେଲେ ମିକ୍ସ କ୍ରପିଂ ଟିକ୍ କରିକି ଆପଣ ଗୋଟେ ପ୍ଲଟ୍ରେ କ'ଣ କ'ଣ ଅଛି, କେତେ ଅଛି, ସେଟା ପକେଇବେ। କିନ୍ତୁ ଆମର ପ୍ରାୟ ଆମେ 100% କନଫର୍ମ କି ପ୍ରାୟ ମିକ୍ସ କ୍ରପିଂ ହୁଏ ନାହିଁ। ତ ମିକ୍ସ କ୍ରପିଂରେ ଟିକ୍ କରିବେନି, ଛାଡ଼ିଦେବେ। ତାପରେ ଏଠି ସିଲେକ୍ଟ କରିବେ। ଏଠି ଦେଖନ୍ତୁ, କ୍ରପ୍ ଭରିଲା ବେଳେ ପ୍ରପରଲି ଆପଣ କ୍ରପ୍ ଏଇଟା ଧ୍ୟାନ ରଖିବେ। ଯଦି ଆପଣ ପ୍ୟାଡି କରିଛି ବା ଧାନ କରିଛି ପ୍ୟାଡି, ତ ଯଦି ସେ ପ୍ୟାଡି ସିଲେକ୍ଟ କରିବେ। ନହେଲେ ସେଠି ଯଦି ଗ୍ରାଉଣ୍ଡ not କରିଦେଲେ, ତ ଗ୍ରାଉଣ୍ଡ not ପାଇଁ ଆପଣଙ୍କର ଅଲଗା ହେଇଯିବ। ସେଠି ଗ୍ରାଉଣ୍ଡ not ଯଦି ନଥିବ, ସେ ଲୋକର କ୍ଲେମ୍ ମିଳିବ ନାହିଁ। ଠିକ ଅଛି। ତ ଏଠି ପ୍ରାୟତଃ ଧାନ ହଉଛି, ତ ଧାନ କଲାବେଳେ ପ୍ୟାଡି ସିଲେକ୍ଟ କରିକି କରିବେ। ଏଠି ସୋଇଂ ଡେଟ୍ ଅଛି। ସୋଇଂ ଡେଟ୍ ମାନେ ଯୋଉ ଧାନ ବୁଣା ଡେଟ୍, ସୋଇଂ ସାର୍ଟିଫିକେଟ ଯୋଉ ଦଉଛନ୍ତି ଆମେ, ଯୋଉଟା ସେଲ୍ଫ ଡିକ୍ଲାରେସନ ଆମେ ଡିସ୍କ୍ରିପସନ ଅଛି, ସେଟା ଆପଣ ଦେଖିଦେବେ। ଠିକ ଅଛି। ସେଟା ସୋଇଂ ସାର୍ଟିଫିକେଟ ତାର ଡିଟେଲ୍ସ ଭରିବାକୁ ପଡିବ। ମୁଁ ଆପଣଙ୍କୁ ଦେଖେଇଦେବି ଆଗେନ୍। ଠିକ ଅଛି। ତ ସେଠି ଆପଣଙ୍କୁ ଆପଣ ସୋଇଂ ଡେଟ୍ ପକେଇବେ, ମାନେ ଆଜିକି ଡେଟ୍। ପ୍ରାୟତଃ ଆମର ସୋଇଂ ଡେଟ୍ଟା ଏଇ ଜୁଲାଇରେ ହିଁ ଧାନ ବୁଣା ହୁଏ, ତ ଜୁଲାଇ ଡେଟ୍ ପକେଇବେ। ୟାରି ଭିତରେ 15/10 ବା ୟା ଭିତରେ ଡେଟ୍ ପକେଇବେ। ତାପରେ ସର୍ଭେ ନମ୍ବର ଯୋଉଟା ପକେଇବେ, ଖାତା ନମ୍ବର ପକେଇକି ଭେରିଫାଇରେ କ୍ଲିକ୍ କଲେ ସେଠି ଆମର ଯୋଉ ଇଣ୍ଟିଗ୍ରେସନ, ଲ୍ୟାଣ୍ଡ ଇଣ୍ଟିଗ୍ରେସନ ଅଛି, ତ ସେଠି ଆମକୁ ପ୍ଲଟ୍ ଦେଖେଇବ, ଯୋଉଟା ଆମର ଅଛି ଅଲରେଡି ଇଣ୍ଟିଗ୍ରେସନ। ଏଠି ଦେଖନ୍ତୁ, ଆମର ଏଇଭଳି ଯେତେବେଳେ ପ୍ଲଟ୍ ନମ୍ବର ପକେଇବା, ଏଠି ଆମର ଲ୍ୟାଣ୍ଡ ଇଣ୍ଟିଗ୍ରେସନ ଅଛି ଓଡ଼ିଶାରେ, ତ ତେଣୁକରି ଏଇଭଳି ଦେଖେଇବ। ଏଭଳି ଆପଣଙ୍କ ପ୍ଲଟ୍ ନମ୍ବର, ଖାତା ନମ୍ବର ଦେଖେଇବ। ଯୋଉ ନାଁ ଅଛି, ଯୋଉ ଯାହା ନାଁରେ ଜମିନର ପ୍ଲଟରେ ଥିବ, ସେଇଟା ତ ପୁରା ନାଁ ଦେଖେଇବ। ଠିକ ଅଛି। କିଛି ଏଇଟା କ୍ଲାରିଟି ମୁଁ କରିଦଉଛି। ଯଦି ଗୋଟିଏ ପ୍ଲଟରେ ଫର ଏକ୍ସାମ୍ପଲ ଚାରି ଜଣଙ୍କ ନାଁ ଅଛି, ତ ଚାରି ଜଣଙ୍କ ନାଁ ଏଠି ଚାରିଟା ଯେତିକି ଧରାଯାଉ, ଚାରିଟା ଏଇ ଯୋଉ ପ୍ଲଟରେ ଚାରି ଜଣଙ୍କ ନାଁ ଅଛି ଏବଂ 4 ଏକର ଅଛି ବା 4 ହେକ୍ଟର ଅଛି, ତ ସେ ଚାରି ଜଣଙ୍କୁ ଡିଭାଇଡ କରିବ 1 1 ହେକ୍ଟର ହିସାବରେ। ତ ଏଠି ଅଲଗା ଅଲଗା ନାଁରେ ସେଠି ପୁରା ଶୋ କରିବ। ଯେଉଁ ଲୋକର ଆପଣ କରୁଛନ୍ତି ଇନ୍ସୁରାନ୍ସ, ସେଇ ଲୋକର ଏଇଠି ଟିକ୍ କରିବେ, ସେଇ ଲୋକ ଦେଇ ପ୍ରୋସେସ କରିବେ। ଓକେ, ତ କଲା ପରେ ଏଠି ତାକୁ ଦେଖେଇବ। ଦେଖ, ଅଲରେଡି ଇନ୍ସୁର୍ଡ ଏରିଆ 0 ଦେଖେଇବ। ଯଦି ଇନ୍ସୁରାନ୍ସ ହେଇଯାଇଥିବ ଯେ ପ୍ଲଟଟା, ସେଠି ଅଲରେଡି ଇନ୍ସୁର୍ଡ ଏରିଆ ଏତିକି ଦେଖେଇଦବ କି ଏ ପ୍ଲଟରେ ଏତିକି ହେଇଯାଇଛି। ଠିକ ଅଛି। ଏଇଠି ଗୋଟେ ଆଉ ଜିନିଷ କ୍ଲାରିଟି କରିଦଉଛୁ, ସବୁ ଜିନିଷ ପ୍ରପରଲି ଶୁଣିବେ।
କିଛି ଭିଏଲ୍ ମାନଙ୍କର କୋଶ୍ଚିନ୍ ଥିଲା କି ବାପା ଯଦି କହୁଥିଲେ ଓନର ରଖିବେ ଆନସେଷ୍ଟର, ଯେହେତୁ ବାପା ନାଁରେ, ଜେଜେଙ୍କ ନାଁରେ, ତ ଯୋଉ ବାପାଙ୍କ ନାଁରେ ଯଦି ଜମିନ ଅଛି, ଯଦି ପୁଅ କରୁଛି, ତ ବାପାଙ୍କର ଆଧାର କାର୍ଡ ବା ନିଜର ଆଧାର କାର୍ଡ ସେଠି ROR copy ସହିତ ଆଟାଚ କରିବେ। କାରଣ ଆପଣ ନାମ ସେଠି ମେନସନ ଥିବ, ବାପାଙ୍କ ନାଁ ସେଠି ମେନସନ ଥିବ। ଆପଣଙ୍କ ଆଧାର କାର୍ଡ ହଉ କିମ୍ବା କୌଣସି ବି ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟକୁ ଆପଣ ROR ସହିତ ଅପଲୋଡ କରିବେ, ଯଦି ଆପଣ ବାପାଙ୍କ ଜମିନରେ କରୁଛନ୍ତି ଇନ୍ସୁରାନ୍ସ। ଆଉ ଯଦି ଆପଣ ଜେଜେଙ୍କ ନାଁରେ କରୁଛନ୍ତି, ଆପଣଙ୍କ ଜେଜେଙ୍କ ନାଁରେ ଜମିନ ଅଛି, ଆପଣ ନାତି, ଆପଣ ଏଇ ନାତି ହିସାବରେ କରୁଛନ୍ତି, ତ ଆପଣଙ୍କର ବାପାଙ୍କର କିଛି ଗୋଟେ ଡକୁମେଣ୍ଟ ଦେଇପାରିବେ, କୌଣସି ବି ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ଯୋଉଥିରେ କି ଆପଣ ଜେଜେଙ୍କ ନାଁ ମେନସନ ଥିବ। ଠିକ ଅଛି। ଯଦି ଆପଣଙ୍କର କୌଣସି ବି ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ପ୍ରୁଫ୍ କରିପାରୁଥିବ ଆପଣଙ୍କ ରିଲେସନ ୟାଙ୍କ ସହିତ କିଛି ଅଛି, ରିଲେସନ ଏଷ୍ଟାବ୍ଲିଶ ହବା ଦରକାର। ଯଦି କିଛି ଲୋକ ପଚାରୁଥିଲେ ମାଙ୍କ ନାଁରେ ଥିବ, ମାଙ୍କ ନାଁରେ ଥିଲେ ତ ବାପାଙ୍କ ଆଧାର ଯଦି ବାପାଙ୍କ ମାଙ୍କ ଆଧାର ଯଦି ବାପାଙ୍କ ନାଁ ଥିବ, ତ ବାପାଙ୍କ ମାଙ୍କ ଆଧାର, ବାପାଙ୍କ ଆଧାର ପ୍ଲସ୍ ନିଜର ଆଧାର, ତିନି ଜଣଙ୍କ ଆଧାର ଆପଣ ଆଟାଚ କରିପାରିବେ ଆର ସହିତ। ରିଲେସନ ସିମ୍ପଲି ଆପଣ ବୁଝନ୍ତୁ, ରିଲେସନ ଦର୍ଶେଇ ଦେଖାଯାଉଥିବା ଦରକାର କି ମୋର ୟା ସହିତ ରିଲେସନ। ଆହୁରି ସବୁଠୁ ବେଷ୍ଟ ହବ ଯଦି ଆପଣ ଗୋଟେ ପ୍ଲେନ୍ ପେପରରେ ପୁରା ଯେମିତି ଜେଜେଙ୍କ ନାଁ ଲେଖିଦେଲେ, ଉପରେ ରାଉଣ୍ଡ କରିଦେବେ ଆରୋ ମାର୍କ କରିକି, ପୁଣି ବାପାଙ୍କ ନାଁ ଲେଖିଦେବେ ଆରୋ ମାର୍କ, ଫାଦର, ତା ତଳକୁ ଆପଣଙ୍କ ନାଁ ଲେଖିଦେବେ, ଏଇଟା ହଉଛି ଗ୍ରାଣ୍ଡ ସନ୍। ତ ସେଇ ପ୍ରୁଫ୍ ହେଇଯିବ। ସେଇଟାକୁ ROR ସହିତ ବି ଆଟାଚ କରିଦେଲେ ଭଲ ହବ। ଯୋଉଟା ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଯୋଉଟା ଆମର ଆସୁଥିଲା କି କିଛି କ୍ଷେତ୍ରରେ ROR ଟା ଆମର 18 ପେଜ, 12 ପେଜ ଏମିତି ଆସୁଛି। ଯଦି ତାଙ୍କର ପ୍ଲଟ୍ ଅଧିକା ଅଛି, ତ ଆପଣ ଗୋଟେ କାମ କରିବେ, କମ୍ପ୍ରେସ୍ କରିଦେବେ ଗୋଟେ ଇଏକୁ, PDF ଟାକୁ କମ୍ପ୍ରେସ୍ କରିଦେବେ ଅନଲାଇନ୍ କମ୍ପ୍ରେସ୍ କରିକି, ବା ଆମ ସିଷ୍ଟମ ଅଛି, ସିଷ୍ଟମରେ ବି କମ୍ପ୍ରେସ୍ କରିବା ଅପସନ୍ ଅଛି। କମ୍ପ୍ରେସ୍ କରି ଦେଖିବେ, ଯଦି ଭିଜିବଲ୍ ହେଉଛି, ପ୍ରପରଲି ପଢି ହେଉଛି, ତାହେଲେ ଅପଲୋଡ କରିବେ। ନହେଲେ ଆପଣ କ'ଣ କରିବେ, ଯଦି ଅଧିକା ପ୍ଲଟ୍ ଅଛି, ତାକୁ ଅଲଗା ଅଲଗା ଆପ୍ଲିକେସନରେ ଡିଭାଇଡ୍ କରିକି ଆପଣ କରିପାରିବେ। ଓକେ। ଯଦି କିଛି ଭିଏଲ୍ ମାନଙ୍କର କ୍ୱେଶ୍ଚିନ୍ ଥିଲା କି ଯଦି ଜେଜେ ଏବଂ ତାଙ୍କ ଜେଜେର ବି ଜମିନ ଅଛି, ତ ସେ କେସରେ ଡକୁମେଣ୍ଟ ନାହିଁ ତ କ'ଣ କରିବ? ଦେଖନ୍ତୁ, ସିମ୍ପଲି ଏଇଟା ହେଉଛି ଇନ୍ସୁରାନ୍ସ, ତ ଡକୁମେଣ୍ଟ କିଛି ଦେବାକୁ ପଡ଼ିବ। ଯଦି ନାହିଁ, ତାହେଲେ ଆପଣ ତହସିଲଦାର ଠାରୁ ସେଇଟା ଗୋଟେ ଆଫିଡେଭିଟ୍ ପ୍ରପରଲି କରିକି ତାଙ୍କ ବଂଶାବଳୀ ବନେଇ କି ଏଇଟା ଏଇ ଲୋକର ଏଇ ଜମିନ, ଏଇ ଲୋକର ଇଏ, ତ ସେଇ ହିସାବରେ ଆପଣ ବନେଇକି ଆଣିକି ଆପଣ ସେଇଟା ଅପଲୋଡ କରିପାରିବେ। ଇନ୍ସୁରାନ୍ସ କମ୍ପାନୀର ସହିତ ଯୋଉ ବ୍ଲକ କୋଅର୍ଡିନେଟର ଅଛନ୍ତି ସହିତ ଡିଟେଲ୍ସ ସହମତି ସହିତ ଆପଣ ଏଇଟା କରିପାରିବେ। କାରଣ କିଛି ଇଏରେ ଏଥି ଫ୍ରଡୁଲେଣ୍ଟ ହେଉଛି, କାରଣ ଏତେ ବର୍ଷ ହେଲାଣି, ଆମେ 6 ବର୍ଷ ହେଲାଣି କହି ଆସୁଛୁ ବି ଫସଲ ବୀମା ଉପରେ। ତାପରେ ଯଦି ଚେଞ୍ଜେସ୍ ନ କରିବେ, ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଏଥର ଯେଉଁମାନେ ଏମିତି କେସ୍ ଆଣୁଛନ୍ତି ତାଙ୍କୁ କୁହନ୍ତୁ ଆପଣଙ୍କର ଡକୁମେଣ୍ଟ ଚେଞ୍ଜ କରନ୍ତୁ, ଅଦରୱାଇଜ ପ୍ରୋବ୍ଲେମ ହବ। କାରଣ ଇନ୍ସୁରାନ୍ସ ପାର୍ଟ ଏଟା, ଇନ୍ସୁରାନ୍ସରେ ଏମିତି ନାହିଁ କି କୌଣସି ବି ଡକୁମେଣ୍ଟ କେହି ଦେଇଦେଲା ଏମାନେ କରିଦେବେ। ତ ସେଇଟାକୁ ଧ୍ୟାନ ରଖିବେ, ଯେକୌଣସି ପ୍ରପର ଡକୁମେଣ୍ଟ ଅଛି ସେଇ ହିସାବରେ ଆପଣ ଦେଇକି କରିବେ। ଓକେ। ଯଦି କିଛି ସ୍ୱାମୀ କହୁଛନ୍ତି ସ୍ୱାମୀଙ୍କ ନାଁରେ କରିବା ପାଇଁ, ଯଦି ସ୍ୱାମୀ ଅଛନ୍ତି ତ ସ୍ୱାମୀଙ୍କ ନାଁରେ କରନ୍ତୁ ନା, ସ୍ତ୍ରୀ ନାଁରେ କାହିଁ କରିବାକୁ ଚାହୁଁଛନ୍ତି? ଯଦି ପ୍ରୁଫ୍ କରିପାରିବେ, ଡକୁମେଣ୍ଟ ଦେଇପାରିବେ। ଦେଖନ୍ତୁ, ବ୍ଲଡ ରିଲେସନ ଯୋଉଠି ଥିବ ଓନର ରଖିବେ, ଡକୁମେଣ୍ଟ ଦେଇପାରୁଥିବା ଦରକାର, କୌଣସି ବି ଡକୁମେଣ୍ଟ ଆପଣ ରିଲେସନ ଏଷ୍ଟାବ୍ଲିଶ କରିପାରୁଥିବା ଦରକାର। ଠିକ ଅଛି। ତାପରେ ସେକେଣ୍ଡ ରହିଲା ଯୋଉଥିରେ ଭାଗ ଚାଷ ଯିଏ ନେଇ କରୁଛି, ଯେମିତି କହିଲେ ନେମ୍ ମିସମାଚ୍ ଅଛି, ତ ଭାଗ ଚାଷ ପାଇଁ ଆମେ ସ୍ୱୟଂ ଗୋଟେ ଆମେ ଦେଇଛୁ ଫର୍ମାଟ, ସେଇ ଫର୍ମାଟରେ ଆପଣଙ୍କୁ ଭରିକି ସେଠି ଆପଣଙ୍କର ମୁଁ ଦେଖେଇ ଦଉଛି। ପରେ ନେକ୍ସଟ ଷ୍ଟେପରେ ମୁଁ ଦେଖେଇଦେବି ସୋଇଂ ସାର୍ଟିଫିକେଟରେ କ'ଣ ଭରିବାକୁ ପଡ଼ିବ ଏବଂ ଟେନାଣ୍ଟ ସାର୍ଟିଫିକେଟରେ କ'ଣ ଭରିକି ଆପଣଙ୍କୁ ଅପଲୋଡ କରିବାକୁ ପଡ଼ିବ। ଆଉ କିଛି ଭିଏଲ୍ଙ୍କର କ୍ୱେଶ୍ଚିନ୍ ଥିଲା କି ମାନ ଲିଜିଏ ଗୋଟିଏ ପ୍ଲଟରେ 10 ହେକ୍ଟର ଅଛି, ଠିକ ଅଛି, ଗୋଟେ ଖାତାରେ 10 ହେକ୍ଟରରେ ଚାରି ଭାଇ ଅଛନ୍ତି, ତ ତାଙ୍କୁ ପାଞ୍ଚ ଭାଇ ଅଛନ୍ତି, ତ ତାଙ୍କୁ ମିଳିବ କି ନାହିଁ? ଅବଭିୟସଲି ପାଞ୍ଚ ଜଣ ଅଛନ୍ତି ମାନେ ପାଞ୍ଚ ଜଣଙ୍କୁ 2 2 ହେକ୍ଟର ହିସାବରେ 1 ରୁପିଜରେ କରିପାରିବେ। କିନ୍ତୁ ଯଦି ବାପା, ଗୋଟେ ବାପାର ପାଞ୍ଚ ପୁଅ, ଗୋଟେ ବାପାଙ୍କ ନାଁରେ ଜମିନ ଅଛି 10 ହେକ୍ଟର, କିନ୍ତୁ ସେଠି ସେ ପୋର୍ଟାଲରେ କ'ଣ ପୋର୍ଟାଲରେ ସେଠି ପୁଅ ଅଛନ୍ତି ବୋଲି ଜଣା ନାହିଁ ନା ଦର୍ଶା ନାହିଁ, ତ ସେଠି ମାତ୍ର 2 ହେକ୍ଟରର ହିଁ 1 ଟଙ୍କାରେ କରିପାରିବେ। ଠିକ ଅଛି। ତ ଆଉ ବାକି ଯୋଉ ପ୍ଲଟ କରିବେ ସେଟାକୁ ପଇସା ଦେବାକୁ ପଡିବ ଆପଣଙ୍କୁ ଆଜ ପର ପ୍ରିମିୟମ ହେଲା। ଆଉ ମନେ ରଖିବେ, କୌଣସି ବ୍ୟକ୍ତିର ଯଦି ଜାଣିଛନ୍ତି ଆପଣଙ୍କର ଚାରି ପୁଅ ପାଖକୁ, ଜଣଙ୍କ ନାଁରେ କେବେ ଇନ୍ସୁରାନ୍ସ କରିବେ ନାହିଁ ସବୁ। ଯଦି ଏଭଳିଆ କେସ୍ ଆସେ ଫ୍ରଡୁଲେଣ୍ଟ, ସେ ତ ରିଜେକ୍ସନ ହବ ହବ, ଆପଣଙ୍କ ଉପରେ ବି ଆକ୍ସନ ନେଇଯିବ। ସେଇ ଜିନିଷଟା ଆପଣ ଯେହେତୁ ଆପଣ ପଞ୍ଚାୟତର, ଆପଣଙ୍କ ଗାଁର, ତ ଆପଣଙ୍କୁ ସେଇ ଜିନିଷଟାକୁ ଧ୍ୟାନ ରଖିବାକୁ ପଡିବ। ଓକେ। ଏଠି ଯଦି ବି ଆଉ କିଛି ଡାଉଟ୍ ରୁହେ ୟା ଉପରେ, ଯଦି ମୁଁ କିଛି ସ୍କିପ୍ କରୁଛି, ଆଉ ଆପଣଙ୍କର କିଛି କୋଶ୍ଚିନ୍ ବି ଥାଏ, ତ ଆପଣ କମେଣ୍ଟ ସେକ୍ସନରେ ଆମକୁ ପ୍ରପରଲି ଓଡ଼ିଆରେ ବି ଲେଖିକି ପଚାରନ୍ତୁ, ଆମେ ଆପଣଙ୍କୁ ଆନ୍ସର କରିବୁ। ଓକେ। ଏଇଟା କଲା ପରେ ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ ଏଇଠି କୌଣସି ପ୍ଲଟ୍ ଯୋଉଟା ସିଲେକ୍ଟ କରିଥିବେ, ଯାହା ନାଁରେ ଥିବ, ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ ଇନ୍ସୁରେଟେଡ୍ ଆସିଲା, ତ ଏଠି ସବମିଟରେ କ୍ଲିକ୍ କରିବେ। ସେମ୍ ୱେରେ ୱାନ୍ ବାଇ ୱାନ୍ ଆପଣ ପ୍ଲଟ୍ ଆଡ୍ କରିପାରିବେ। ଯଦି 10ଟା ପ୍ଲଟ୍ ଅଛି, ତ plot one by one same ୱେରେ ଆଡ୍ କରି କରି ଯିବେ। ଦେନ୍ ତାପରେ ନେକ୍ସଟ ପ୍ରୋସିଜିଓର ଯାଇକି ଆପଣଙ୍କୁ ଅପଲୋଡ ସେକ୍ସନକୁ ଆସିବ।
ତ ଅପଲୋଡ ସେକ୍ସନରେ ମୁଁ ଯେମିତି କହିଲି, ପାସବୁକ୍ର ଫ୍ରଣ୍ଟ ପେଜ୍ ଯୋଉଠିକି ଫଟୋ, ତାଙ୍କର account number, IFSC code clear ଥିବ, କ୍ଲିୟର ସ୍କାନ୍ ହେବା ଦରକାର। ସମସ୍ତ ଫାର୍ମରଙ୍କର ଅଲଗା ଅଲଗା ଫୋଲ୍ଡର କରି ରଖିବେ ସମସ୍ତ ଡକୁମେଣ୍ଟ। ଯେମିତି ଓଭରଲାପ୍ ନ ହୁଏ, ଏପଟ ସେପଟ ନ ହୁଏ, ଫୋଲ୍ଡର ୱାଇଜ କରି ରଖିବେ। ଫୋଲ୍ଡର ୱାଇଜ ଆପଣ ଅପଲୋଡ କରିବେ, ଠିକ ଅଛି। ଏବେ ଇନିସିଆଲି ଆପଣଙ୍କୁ ଯେହେତୁ ଲୋକ ଆସୁନାହାନ୍ତି, ତ ଆପଣ ଫୋଲ୍ଡର ୱାଇଜ ପ୍ରପରଲି ବନେଇ ରଖନ୍ତୁ। ଲାଇଭ୍ ହେଲା ପରେ ଆପଣ ଏଟାକୁ ଆପଣ ଷ୍ଟାର୍ଟ କରିବେ। ତାପରେ ଲ୍ୟାଣ୍ଡ ରେକର୍ଡ ROR, ଯୋଉ ଆପଣ ଏଠି ଲ୍ୟାଣ୍ଡ ରେକର୍ଡ ଦେଇପାରିବେ, ଯୋଉଟା ଅରିଜିନାଲ କୋସିସ କରି ଦେବା ପାଇଁ। ଯଦି କାହାର ପ୍ରପର ନାହିଁ, ତାହେଲେ ଆପଣ ଭୁଲେଖରୁ ଡାଉନଲୋଡ କରିକି ଦେଇପାରିବେ। ଏବଂ ଲ୍ୟାଣ୍ଡ ରେକର୍ଡ ସହିତ ଯେମିତି କହିଲୁ କି ଯଦି ବାପା ନାଁରେ, ଜେଜେ ନାଁରେ ଜମିନ ଅଛି, ତାଙ୍କର ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ କିଛି ଲ୍ୟାଣ୍ଡ ରେକର୍ଡ ସହିତ ଆଟାଚ କରିକି ଏବଂ ବଂଶାବଳୀ ଯୋଉ ମୁଁ କହିଲି, ଗୋଟେ ଲେଖିକି ହ୍ୱାଇଟ୍ ପେପର ଦେଇଦେଲେ ବେଷ୍ଟ ହବ, so that insurance company proof ହେଇଯିବ ଏଇଟା ତାଙ୍କର ରିଲେସନ ଏଷ୍ଟାବ୍ଲିଶ ହେଇପାରୁଛି। ତାପରେ ସୋଇଂ ସାର୍ଟିଫିକେଟ ମୁଁ ଯୋଉଟା ଦେଖେଇବି ଆଗକୁ, ସେଇ ସୋଇଂ ସାର୍ଟିଫିକେଟଟାକୁ ଏଇଟା ସମସ୍ତଙ୍କ ପାଇଁ କମ୍ପଲସରି, ଚାହେ ଓନର ହଉ, ଚାହେ ସେୟାର କ୍ରପର ହଉ ବା ଟେନାଣ୍ଟ ହଉ। ତ ଏଇଟା ଆପଣ ଏଠି ସୋଇଂ ସାର୍ଟିଫିକେଟଟା କମ୍ପଲସରି, ଏଇଟା ସମସ୍ତେ ସୋଇଂ ସାର୍ଟିଫିକେଟଟା ଅପଲୋଡ କରିବେ ଏଠି, ଠିକ ଅଛି। ତାପରେ ଟେନାଣ୍ଟ ସାର୍ଟିଫିକେଟ ଯୋଉ କେବଳ ଭାଗ ଚାଷୀ ଯୋଉଟା ଅଛନ୍ତି, ଯୋଉଟା ଫର୍ମାଟଟା ମୁଁ ଦେଖଉଛି ପର ଷ୍ଟେପରେ, ସେଇ ଫର୍ମାଟଟା ଏଇଠି ଅପଲୋଡ ହବ ଟେନାଣ୍ଟ, କେବଳ ଭାଗ ଚାଷୀ ପାଇଁ। ଏଠି ଓନରରେ ଆଉ କୌଣସି ଜାଗାରେ ଆପଣ ଟେନାଣ୍ଟ ସାର୍ଟିଫିକେଟ ଅପଲୋଡ କରିବେ ନାହିଁ। ଓନର ପକେଇଲା ମାତ୍ରେ ଆପଣ ତିନିଟା ଜିନିଷ ଡକୁମେଣ୍ଟ ଦେବେ, ଠିକ ଅଛି। ଏଇଠି ତାପରେ ଆପଣ ଡକୁମେଣ୍ଟ ଶୋ କରିବ। ତାପରେ ଏଠି ପ୍ରିଭ୍ୟୁ କରିବେ। ପ୍ରିଭ୍ୟୁ କରି ଦେଖିବେ ଆକ୍ଚୁଆଲି ଫର୍ମାଟ ଠିକ ଅଛି କି ନାହିଁ। ଦେଖନ୍ତୁ, ଏଇଟା 500 କେବି ପର୍ଯ୍ୟନ୍ତ ଆମର ଏଠି ଅପଲୋଡ ହଉଛି ଡକୁମେଣ୍ଟ। ଯେମିତି କହିଲି, ସେଇ ହିସାବରେ ଆପଣ ପ୍ରପର ଡକୁମେଣ୍ଟ ଅପଲୋଡ କରିକି 500 କେବି ଭିତରେ ଆପଣ ଅପଲୋଡ କରିବେ। ଓକେ, ଦେଖନ୍ତୁ, ଏଇଭଳି ପେଜ କେବେ ଅପଲୋଡ କରିବେନି। ଏଠି କ୍ଲିୟର ଭିଜିବଲ ହଉନି। ବ୍ୟାଙ୍କ ପାସବୁକ୍ ର ଏମିତି ଫଟୋ ନେବେ, କିନ୍ତୁ କ୍ଲିୟର ହେଇଥିବା ଦରକାର। ଏଠି ଦେଖନ୍ତୁ, କୌଣସି ଆକାଉଣ୍ଟ ନମ୍ବର ବଗେରା ବଗେରା କିଛି ବି ଜାଣି ହଉନି। ତ ପ୍ରପର ସ୍କାନ ହେଇଥିବା ଦରକାର, ଠିକ ଅଛି। ତ ସୋ that easy ହବ ପେମେଣ୍ଟ, ଯୋଉ କ୍ଲେମ ସେଟଲମେଣ୍ଟ ପାଇଁ ବା ଭେରିଫିକେସନ ପାଇଁ ଇଜି ହବ। ଯୋଉଟା ମୁଁ କହୁଥିଲି, ଯଦି ସରନେମ ଚେଞ୍ଜ ଥିବ ବା ବଂଶାବଳୀ ଯେମିତି ଏଇଟା ଆପଣଙ୍କୁ ଏଇଟା ଏଇଭଳି ଗୋଟିଏ ବନେଇକି ଆଣିକି ଆପଣଙ୍କୁ ଏଠିକି ଅପଲୋଡ କରିବାକୁ ପଡିବ, ଯୋଉଟା ଆଫିଡେଭିଟ୍ ଏବଂ RI କିମ୍ବା ତହସିଲଦାରଙ୍କ କତିରୁ ଆଣିବାକୁ ପଡିବ, ଠିକ ଅଛି। ପ୍ରିଭ୍ୟୁ ଦେଖି ସାରିଲା ପରେ ଆପଣ ସବମିଟ କରିବେ। ଏଠି ଆପଣ ମେକ୍ ପେମେଣ୍ଟ ମାଗିବ। ମେକ୍ ପେମେଣ୍ଟ କଲାବେଳେ ଆପଣଙ୍କୁ 1 ରୁପିଜ, 2 ହେକ୍ଟର ପର୍ଯ୍ୟନ୍ତ 1 ରୁପିଜ ମାଗିବ। ଯଦି 2 ହେକ୍ଟର ଉପରେ ଯିବେ, ଆଜ ପର ଯେତିକି ପ୍ରିମିୟମ ରେଟ୍ ଅଛି, ସେଇ ହିସାବରେ ଆପଣଙ୍କୁ ଦେବାକୁ ପଡିବ। 2 ହେକ୍ଟର ପରେ 1 ରୁପିଜ ମିଳିବ। 1 ରୁପିଜ ଆପଣ ୱାଲେଟରୁ କଟିବ। ହଁ, କ୍ୱେଶ୍ଚିନ୍ ଥିଲା ଭିଏଲଇ ମାନଙ୍କର କି ଆମର କମିଶନ କେତେ ରହିବ ଆଉ କେମିତି ମିଳିବ। କମିଶନ ଆପଣଙ୍କର ସେମ୍ ଏ ବର୍ଷ ବି 32 ରୁପିଜ ଅଛି। ହଁ, 32 ରୁପିଜ ଆପଣଙ୍କୁ ଯେତେବେଳେ ଫାର୍ମର ଯେତେବେଳେ ଭେରିଫିକେସନ ହେଇଯିବ, ଆପ୍ରୁଭ ହେଇଯିବ, ଯେତିକି ନମ୍ବର ଅଫ ଆପ୍ଲିକେସନ କରିଥିବେ, ଯେତିକି ନମ୍ବର ଅଫ ଆପ୍ଲିକେସନ ଆପ୍ରୁଭ ହେଇଯିବ, ସେଇ ହିସାବରେ ଆପଣଙ୍କୁ ₹32 into ₹32 କରି ଆପଣଙ୍କ ୱାଲେଟ୍ କିମ୍ବା ଆପଣ ଡିଜିପେରେ ଆପଣଙ୍କୁ ଆସିଯିବ। ସେଟା ଆମେ କନଫର୍ମେସନ ଦେଇଦେବୁ ଆପଣଙ୍କୁ, ଠିକ ଅଛି। ଦେନ୍ ଆପଣଙ୍କୁ ୱାଲେଟ୍ ଯିବା ପୂର୍ବରୁ ଆପଣ ପାସୱାର୍ଡ ଦେବେ। ପାସୱାର୍ଡ ଦେଲା ପରେ ୱାଲେଟ୍ ପିନ୍ ଦେବେ। ତାପରେ ଆପଣଙ୍କର ଏଇଠି ଯୋଉ ଆମର ପେଜ ଆସିଛି, ଏଇଟା ଆପଣଙ୍କୁ ଆସିଯିବ, ଠିକ ଅଛି। ମେକ୍ ପେମେଣ୍ଟରେ କରିକି ଆପଣଙ୍କ ଗୋଟେ ପ୍ରିଣ୍ଟ କରି ଆପଣ ଲୋକମାନଙ୍କୁ ଦେଇପାରିବେ। ଓକେ, ଶୁଣନ୍ତୁ, ଏଠି ଆମେ କିଛି ଭିଏଲଇ ମାନଙ୍କୁ ଆମେ ଲାଷ୍ଟ ଇଏରେ ଗୋଟେ ଆସିଥିଲା କି ଭିଏଲଇ ମାନେ ଏଡିଟ୍ କରିକି ଲୋକମାନଙ୍କୁ ଠକୁଛନ୍ତି, ଯୋଉଟା କି ଗୋଟେ ଦୁଇଟା ଭିଏଲଇ ଆମର ଫାଇନ୍ ବି ଦେଇଥିଲେ ଏବଂ ଜେଲରେ ମଧ୍ୟ ଅଛନ୍ତି। ତ ସେଭଳି କାମ କେବେ କରିବେ ନାହିଁ। ଏ ବର୍ଷ ବହୁତ ଶକ୍ତ ନିଗରାନୀ ରଖାହେଇଛି, ତ ମାନେ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ତ ତେଣୁ ଏଗେନ୍ ଆଣ୍ଡ ଏଗେନ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କୌଣସି ପ୍ରକାର ଭୁଲ ବା ଫ୍ରଡୁଲେଣ୍ଟ ଆକ୍ଟିଭିଟି କରିବେ ନାହିଁ। ଆପଣ ନୋଟିଫିକେସନ ଯୋଉ ସରକାର ଏବେ କରିଛି, ଓଡ଼ିଶାର ଯୋଉ ସହି ଅଛି, ଆପଣ ନୋଟିଫିକେସନ ଯାଇକି ପ୍ରଧାନମନ୍ତ୍ରୀ ଫସଲବୀମା ପୋର୍ଟାଲରୁ ଯାଇକି ଆପଣ ନୋଟିଫିକେସନ ମଧ୍ୟ ଦେଖିପାରିବେ। ଆପଣ ଇନ୍ସୁରାନ୍ସ ପ୍ରିମିୟମ କେତେ ଅଛି କୋଉ ଏରିଆ ପାଇଁ, ସେଟା ଆପଣ ସେଟା ବି ଦେଖିପାରିବେ। ତାପରେ ଯୋଉ କମ୍ପାନୀ ମାନେ ଅଛନ୍ତି ଆପଣଙ୍କ ଏରିଆରେ, ଯୋଉ ଇନ୍ସୁରାନ୍ସ କମ୍ପାନୀ, ତାର ଡିଟେଲ୍ସ ବି ଦେଖିପାରିବେ। ଓକେ, ତାପରେ ଆପ୍ଲିକେସନ ଷ୍ଟାଟସ୍ ଆପଣ କଲା ପରେ କ'ଣ ଆପ୍ଲିକେସନ ଷ୍ଟାଟସ୍ ହେଲା, ଆପ୍ଲିକେସନ ଷ୍ଟାଟସରେ ଯାଇକି ଆପଣ ଦେଖିପାରିବେ। ଓକେ, ଠିକ ଅଛି। ଆପ୍ଲିକେସନ ଟ୍ରାକିଂରେ ଆପଣ ପୁରା ଦେଖିପାରିବେ। ଏଇଟା ଦେଖନ୍ତୁ, ଆମର ସୋଇଂ ସାର୍ଟିଫିକେଟ, ଯୋଉଟା ଆମର ସମସ୍ତଙ୍କ ପାଇଁ କମ୍ପଲସରି। ଏଥିରେ ଅଣଋଣୀ ଚାଷୀଙ୍କ ପାଇଁ ଫସଲ ନିମନ୍ତେ ସ୍ୱକୀୟ ଘୋଷଣାନାମା। ଏଇଟା ସ୍ୱକୀୟ ସେଲ୍ଫ ଡିକ୍ଲାରେସନ। ଏଇଟା ସୋଇଂ ସାର୍ଟିଫିକେଟ ଜାଗାରେ ହିଁ ଅପଲୋଡ ହବ। ଏଇଟା ମୁଁ ଦେଖାଉଥିଲି ଆପଣଙ୍କୁ। ମୁଁ ଶ୍ରୀ ଶ୍ରୀମତୀ, ତାଙ୍କ ନାଁ ଲେଖିବେ, ତାଙ୍କ ସ୍ୱାମୀ ବା ପିତାଙ୍କ ନାଁ ଲେଖିବେ, ଗ୍ରାମ, ବ୍ଲକ, ସବୁ ଡିଟେଲ୍ସ, ଖାତା ନମ୍ବର, ପ୍ଲଟ ନମ୍ବର ଲେଖିବେ। ଗ୍ରାମ ପଞ୍ଚାୟତ, ବ୍ଲକ ଲେଖିଲା ପରେ ଏ ଏତିକି ଜମିନର ଉତ୍ତରାଧିକାର ସୂତ୍ରରେ ଚାଷ କରୁଛି। ଯୋଉ ଚାଷ ପ୍ଲଟ ଆପଣ କରୁଛନ୍ତି, ସେଇଟା ଆପଣ ଏଠି ଭରିବେ। ମୁଁ ଘୋଷଣା କରୁଛି, ଉକ୍ତ ଜମି ଖରିଫ ଫସଲରେ ହୋଇଥିବା ଫସଲ ଯୋଉ ଇଏରେ ବୀମା କମ୍ପାନୀ ଦ୍ୱାରା ଭୁକ୍ତ କରାଯାଇ ନାହିଁ। ଏଇଟା କରି ସ୍ୱୀକାର କରି ଏଇଟା ଦେଲା ପରେ ଆପଣ ସାଇନ୍, ତାରିଖ ପକେଇବେ। ଯୋଉ ତାରିଖ ଯୋଉ କହୁଥିଲି, ସୋଇଂ ସାର୍ଟିଫିକେଟ ମାନେ ଧାନ ବୁଣା ଯୋଉ ଡେଟ୍, ଏଇ ଲଗଭଗ ଏଇ 10, 12, 15 ଏରି ଭିତରେ, ଜୁଲାଇ ଭିତରେ ପକେଇବେ ଡେଟ୍। ତାପରେ ଏଠି ସାଇନ୍ କରିକି ଏଟାକୁ ଅପଲୋଡ କରିବେ ସୋଇଂ ସାର୍ଟିଫିକେଟ ଜାଗାରେ, ରାଇଟ୍।
ତାପରେ ଏଇଟା ହେଉଛି ଆମର ଯୋଉଟାକି tenant certificate, most important part ଏଇଟା, ଠିକ୍ ଅଛି। ଏଇଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦେଇଛନ୍ତି ଏଇ ଫର୍ମାଟଟା। ତ ଅନ୍ୟ ଜମିରେ ଯଦି ଆପଣ ଚାଷ କରୁଛନ୍ତି, ଯୋଉଟା ଆମେ ଟେନାଣ୍ଟ ସେୟାର କ୍ୟାପିଟାଲ ଯୋଉଟା କରେ ଟେନାଣ୍ଟ ହିସାବରେ, ତ ଏଇଟା ଫର୍ମାଟ ଆପଣଙ୍କୁ ଲାଗିବ, ଯୋଉଟାକି ଟେନାଣ୍ଟ ସାର୍ଟିଫିକେଟର ଅପଲୋଡ଼ କରିବାକୁ, ଯୋଉଟା ମୁଁ ପୂର୍ବରୁ କହୁଥିଲି। ମାନନୀୟ ପରିଚାଳନା ଅଧିକାରୀ, ବୀମା କମ୍ପାନୀର ନାଁ ଏଠି ଲେଖିବେ। ଅନ୍ୟ ଜମି ଯେଟା ଅଛି, ଏଠି ତାଙ୍କର ଖରିଫ ଋତୁ ଲେଖିବେ। ବ୍ୟକ୍ତିଗତ ଭାବେ, ମାନେ ଇଏ ହେଉଛନ୍ତି ଜମି ମାଲିକ, ଏଇଟା ଲେଖିକି ଦଉଛନ୍ତି। ଜମି ମାଲିକଠୁ ଏ ଲେଖା ଆଣିବେ, ଏଇଟା ମୁଁ ଜଣଙ୍କୁ ଏଇଟା ସହମତି ହିସାବରେ ଦେଇଛି ବୋଲି। ଜମି ମାଲିକ ଏଠି ଲେଖୁଛି, ମୁଁ ନିମ୍ନ ବର୍ଣ୍ଣିତ ଚାଷ ଜମିର ମୁଁ ଖାତା ମାଲିକ ଅଟେ। ଏ ଜମି ଲେଖ ବିଭିନ୍ନ କାରଣରୁ ଚଳିତ ଫସଲରେ ଋତୁରେ ଖରିଫରେ ବ୍ୟକ୍ତିଗତ ଭାବେ ଚାଷ କରିନଥିବାରୁ ମୁଁ ଉକ୍ତ ଜମିକୁ ଶ୍ରୀ ଯୋଉ ଯାହାକୁ ଦେଇଛି, ଆପଣ ଯେ ଚାଷ କରୁଛନ୍ତି, ଯୋଉ ଫାର୍ମର ଚାଷ କରୁଛନ୍ତି, ତାଙ୍କ ନାଁ ଲେଖିବେ, ସ୍ୱାମୀ ଲେଖିବେ, ପ୍ଲଟ ନମ୍ବର, ୱାର୍ଡ ନମ୍ବର, ତାଙ୍କ ସହର, ତହସିଲ ସବୁ ଲେଖିବେ, ଜିଲ୍ଲା ଲେଖିବେ। ଲେଖିଲା ପରେ ଏଠି ତହସିଲ ଭରିବେ, ପ୍ଲଟ ନମ୍ବର ଭରିବେ, ଖାତା ନମ୍ବର ଭରିବେ। ପ୍ଲଟ ନମ୍ବର ଯଦି ଅଧିକା ଥିବ, ଏଠି ଖାତା ନମ୍ବର ଭରିକି ବି ତଳେ ମେନସନ୍ କରିପାରିବେ। ଅଲଗା ପ୍ଲଟ ଖାଲି କିଛି ପ୍ଲଟ ବି ଲେଖିପାରିବେ ଏଠି, ଠିକ ଅଛି। ଯଦି ଅଲଗା ଅଧିକା ପ୍ଲଟ ଅଛି ବା ତଳ ପଟରେ ତଳେ ବି ଲେଖିପାରିବେ, କୌଣସି ପେପରରେ, ହ୍ୱାଇଟ୍ ପେପରରେ ବି ଅପଲୋଡ଼ କରିବା ପାଇଁ, ଠିକ ଅଛି। ତ ଖାତା ନମ୍ବର ରହିବା ନିହାତି ଆବଶ୍ୟକ। କିସମ ଲେଖିବେ ଏକଦମ ଭାଗ ଚାଷ ପରିମାଣ, ଯୋଉ ଭାଗ ଚାଷ ଲାଗିଥିବା ଯୋଉ ପରିମାଣ ଆପଣ ଭାଗ ଚାଷ ହିସାବରେ ଆଣିଛନ୍ତି, ସେଇ ହିସାବରେ ପରିମାଣ, ମାନେ ଗୋଟେ ଡିଲ୍ କରିକି ଆଣିଥିବେ ନା, ସେଇ ହିସାବରେ ଲେଖିବେ। ଜମିକୁ, ଦର୍ଶିତ ଜମିକୁ ଚାଷୀ ଶ୍ରୀମତୀ ତାଙ୍କ ନାଁ ଲେଖିବେ। ଫସଲ ବୀମା କରିବା ପାଇଁ ତାଙ୍କ ଯିଏ ଚାଷ କରୁଛି ତାଙ୍କ ନାଁ କରି ଋତୁରେ ମୁଁ ସମ୍ମତି ପ୍ରଦାନ କରୁଛି। କଲା ପରେ ଏଠି ସାଇନ୍ କରିବେ ତାଙ୍କର ସେ ଲୋକ, ସେ ଯେଉଁ ଲୋକ ମାଲିକ ସାଇନ୍ କରିବ। ଏ ଖାତା ମାଲିକ ନାଁ ଲେଖିବ, ତା ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା, ମୋବାଇଲ ନମ୍ବର, ଆଧାର ନମ୍ବର ପକେଇବ। ଆଉ ତାଙ୍କ ସେ ମାଲିକର original Aadhaar card, original Aadhaar card, download ବା କୌଣସି ଇଏ ନାହିଁ, ଅରିଜିନାଲ ଆଧାର କାର୍ଡର କପି ଆ ସହିତ ଆଟାଚ୍ ହେବ। ଓକେ, ତ ଏଥି ଆଟାଚ୍ କରିକି ଏଟାକୁ ଇଏ କରିକି ଆପଣ ଏଟା ଦେବେ, ଠିକ ଅଛି। ତ ଏଇ ଜିନିଷଟା ଆପଣଙ୍କ ଯେଉଁମାନଙ୍କ ଭାଗ ଚାଷ ଅଛି, ସେଇଟାକୁ ଟେନାଣ୍ଟ ସାର୍ଟିଫିକେଟରେ ଆଧାର ସହିତ ଏଇଟା ଅପଲୋଡ଼ କରିବେ। କୌଣସି ପ୍ରକାର ଯଦି ଆଉ ଡାଉଟ୍ ରୁହେ, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ ବା ଗ୍ରୁପରେ ଲେଖନ୍ତୁ। ଅନନେସାରୀ ସବୁ ଭିଏଲ୍ ମାନେ କ'ଣ କରୁଛନ୍ତି ନା କୋଶ୍ଚିନ୍, ଅନନେସାରୀ କୋଶ୍ଚିନ୍ ପଚାରୁଛନ୍ତି। ତ ଭିଡ଼ିଓକୁ ପ୍ରପରଲି ଦେଖନ୍ତୁ। ଯଦି ଆ ପରେ ବି କୌଣସି ପ୍ରକାର ମୋତେ ଲାଗୁଛି ସବୁ କଭର କରିଛୁ ଆମେ, ଯଦି ବି ଆଉ କିଛି ଛାଡ଼ି ଯାଇଛୁ ବା ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ଲେଖିବାକୁ ଅନୁରୋଧ। ତ ପୁଣି ଏଗେନ୍ ଆମେ ରିକ୍ୱେଷ୍ଟ କରିବୁ କି ଆମର ଯେଉଁ 31 ଜୁଲାଇ ଲାଷ୍ଟ ଅଛି, ତା ପୂର୍ବରୁ ସମସ୍ତେ ସବୁ ଯେତିକି ଏନରୋଲମେଣ୍ଟ ଅଛି କମ୍ପ୍ଲିଟ୍ କରିବେ ଆଉ କୌଣସି ପ୍ରକାର ଫ୍ରଡୁଲେଣ୍ଟ କାମ କରିବେ ନାହିଁ। ଯାହା ବି ଆମେ ଏଠି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ବା କିଛି ଆଉ ଯଦି ଇନଫର୍ମେସନ୍ ଆସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଟରୁ ବା ଇନ୍ସୁରାନ୍ସ କମ୍ପାନୀ ଆସେ, ଆମେ ଆପଣଙ୍କୁ ଗ୍ରୁପ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଜଣେଇବୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଦେଖିଲେ, ଦେଖି ସାରିଲା ପରେ ଆପଣ ସେଇ ହିସାବରେ ଯାହା ଇନଷ୍ଟ୍ରକ୍ସନ୍ ଦିଆଯାଇଛି ସେଇ ହିସାବରେ କାମ କରିବେ। କୌଣସି ପ୍ରକାର ବ୍ୟତିକ୍ରମ ହେଲେ ଆପଣ ଦଣ୍ଡିତ ହେବେ ଏବଂ ଆପଣ ଜେଲ୍ ଯିବାର ବି ଇଏ ଅଛି। ତ ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ, ପରଫେକ୍ଟଲି ଯାହା ବି କୁହାଗଲା ସେଇ ହିସାବରେ ଆପଣ କରିକି ଏଥର ଫସଲ ବୀମାକୁ ଭଲ ଭାବରେ, ଓଡ଼ିଶାକୁ ଭଲ ଭାବରେ ଟପ୍ରେ କରିବ ବୋଲି ମୁଁ ଆଶା କରୁଛି। ସମସ୍ତ ଫାର୍ମରକୁ ଏ ଯେଉଁ ଯୋଜନାରେ ଅନ୍ତର୍ଭୁକ୍ତ କରିପାରିବା। ଧନ୍ୟବାଦ, ଜୟ ଜଗନ୍ନାଥ।